Hello my dear students, welcome to BioHub. ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ ବିଷୟରେ ପଢିବା। ଟିସୁ କଣ ତମେମାନେ ଜାଣିଥିବ? ଟିସୁ କଣ, କୋଷ କଣ ଜାଣିଛ ନା ନାଇଁ? କୋଷ ଆମ ଶରୀରର ଗାଠନିକ କ୍ରିୟାତ୍ମକ ଏକକ ହଉଛି, ମୌଳିକ ଗାଠନିକ କ୍ରିୟାତ୍ମକ ଏକକ ହଉଛି କଣ ଆମର କୋଷ। ସେ କୋଷ ମିଶିକି ଆମର କଣ ତିଆରି ହୁଏ? ଟିସୁ ତିଆରି ହୁଏ। ବୁଝିଲା? ଟିସୁ ମିଶିକି କଣ ତିଆରି ହୁଏ? ଟିସୁ ସିଷ୍ଟମ ତିଆରି ହୁଏ। ଟିସୁ ସିଷ୍ଟମ ମିଶିକି ଆମର କଣ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ। ଅଙ୍ଗ ପ୍ରତ୍ୟଙ୍ଗ ମିଶିକି ଆମର ଟୋଟାଲ ଶରୀର ତିଆରି ହୁଏ। ତ ଟିସୁ କଣ ଜାଣିଲ? ଜୀବ ଜଗତରେ ଥିବା ସମସ୍ତ ପ୍ରାଣୀ ଉଦ୍ଭିଦ ମାନଙ୍କ ଶରୀର ଏକ କିମ୍ବା ଏକାଧିକ କୋଷକୁ ନେଇ ଗଠିତ। କୋଷ ତମେମାନେ ସବୁ ଜାଣିଛ କୋଷ କଣ? ତ ଆମ ମାନଙ୍କ ଶରୀର, ଉଦ୍ଭିଦ ହଉ ପ୍ରାଣୀ ହଉ, ତାଙ୍କ ଶରୀର କୋଉଥିରେ ଗଠିତ? କୋଷରେ ଗଠିତ। ସେମାନଙ୍କ ମଧ୍ୟରେ ଉଭୟ ଏକକୋଷୀ ଓ ବହୁକୋଷୀ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଅନ୍ତର୍ଭୁକ୍ତ। ଏଇଟା ତମେ ପ୍ରଥମ ବିଷୟରେ ଅଧ୍ୟାୟରେ ପଢିଥିବ କି ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ପଢିଥିବ। କଣ ଏକକୋଷୀ ଆଉ ବହୁକୋଷୀ ପ୍ରାଣୀ ବିଷୟରେ ମୁଁ କହିଛି। ଏକକୋଷୀ ମାନେ କଣ? ଯୋଉମାନଙ୍କ ଶରୀର ଗୋଟେ କୋଷରେ ଗଠିତ। ବହୁକୋଷୀ ମାନେ କିଏ? ଯୋଉମାନଙ୍କ ଶରୀର ଏକରୁ ଅଧିକ କୋଷରେ ଗଠିତ। ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହେଉଥିବା ବେଳେ ବହୁକୋଷୀ ଜୀବମାନଙ୍କ ଭିନ୍ନ ଭିନ୍ନ କୋଷରେ ଗଠିତ ଭିନ୍ନ ଭିନ୍ନ ଅଙ୍ଗ ଅଲଗା ଭାବରେ ସେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥାଏ। ଏକକୋଷୀର ଗୋଟେ ଉଦାହରଣ ନବା, ଯେମିତିକି ଆମର ଏମିବା। ଏମିବା ତମର କୋଉଥିରେ ଯାଉଥିଲା? ଯୋଉ ପଞ୍ଚଜଗତୀୟ ଶ୍ରେଣୀ ଭାଗରେ କଣ କୋଉଥିରେ ଯାଉଥିଲା? ପୃଷ୍ଟିଷ୍ଟାରେ ଯାଉଥିଲା। ସେ କଣ ଏକକୋଷୀ ୟୁକାରିଓଟ ଥିଲା। ତ ତାର ଗୋଟେ କୋଷ, ଟୋଟାଲ ଶରୀରରେ ଗୋଟେ କୋଷ ଅଛି, ତାର ସବୁ ଯାକ ଜୀବନ ପ୍ରକ୍ରିୟା ସେଇ ଗୋଟେ କୋଷ ଦ୍ଵାରା ସମ୍ପାଦିତ ହୋଇଥାଏ। କିନ୍ତୁ ଆମ କଥା ଦେଖ, ମଣିଷ ମାନଙ୍କର ଆମର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ତ ସେଇ ବହୁ କୋଷୀ ମାନଙ୍କ କଥା କହୁଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଉଦାହରଣ ଦେଇଛି ଦେଖ, ହେଇ ଏକକୋଷୀ ଏମିବା କଥା ଦେଇଛି। ଖାଦ୍ୟ ଗ୍ରହଣ, ଚଳନ, ଶୋଷଣ, ପ୍ରଜନନ ଇତ୍ୟାଦି ସମସ୍ତ କାର୍ଯ୍ୟ ଏହି ଏକମାତ୍ର କୋଷ ଦ୍ଵାରା ସମ୍ପାଦିତ ହୋଇଥାଏ। କିନ୍ତୁ ବହୁକୋଷୀୟ ଜୀବ ତଥା ମନୁଷ୍ୟ, ଉଦ୍ଭିଦ ମାନଙ୍କର ଉପରୋକ୍ତ କାର୍ଯ୍ୟ ଗୁଡିକ ସମ୍ପାଦନ କରିବା ସକାଶେ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ଏଟା ତ ତମେମାନେ ଜାଣିଛ ଆମର ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ଅଛି ବୋଲି। ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ବିଭିନ୍ନ ପ୍ରକାର, ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ପ୍ରକାର ଟିସୁ ଦ୍ଵାରା ଗଠିତ। ଏଇ ଯାଏ କିଛି ଡାଉଟ ନଥିବ। ନେକ୍ସଟ, ଅନେକ ଟିସୁ ସମୂହ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଅଙ୍ଗ କୁହାଯାଏ। ମନେକର ଆମେ ନବା ହୃତ୍ପିଣ୍ଡ ନବା। ହୃତ୍ପିଣ୍ଡ ଗୋଟେ ଅଙ୍ଗ କି ନାହିଁ? ହୃତ୍ପିଣ୍ଡର କାମ କଣ? ଯକୃତର କାମ କଣ? ପାକସ୍ଥଳ କାମ କଣ? ତମେ ଜାଣିଛ ହୃତ୍ପିଣ୍ଡରେ କଣ ଆମର ହଉଛି? ହୃତ୍ପିଣ୍ଡରେ ଆମର ରକ୍ତ ସଞ୍ଚାଳନ ହଉଛି ହୃତ୍ପିଣ୍ଡ ଯୋଗୁ, ବୁଝିଲା? ଆମ ଶରୀର ସାରା ରକ୍ତ ସଞ୍ଚାଳନ ହଉଛି, ମାନେ ଦୂଷିତ ରକ୍ତଟା ବିଶୁଦ୍ଧ ରକ୍ତରେ ମଧ୍ୟ ପରିଣତ ହଉଛି। ଯକୃତର କାମ କଣ? ଏଇଟା ଗୋଟେ ପ୍ରକାରର ତମର କଣ ଏକ୍ସକ୍ରିସନରେ କାମ କରେ। ପାକସ୍ଥଳୀ ତ ଆମର ଡାଇଜେସନରେ କାମ କରେ ବା ଖାଦ୍ୟ ହଜମ। ସେହିପରି ପତ୍ର, କାଣ୍ଡ, ଚେର ଇତ୍ୟାଦି ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ। ଉଦ୍ଭିଦର ବିଭିନ୍ନ ଅଙ୍ଗ ପତ୍ର, କାଣ୍ଡ ଆଉ ଚେର। କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ ଗଠନ କରିଥାନ୍ତି। ଏହି ଅଙ୍ଗ ସଂସ୍ଥାନ ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ। ରକ୍ତ ସଞ୍ଚାଳନ ସଂସ୍ଥାନ ବା ସର୍କୁଲେଟରୀ ସିଷ୍ଟମ। ସର୍କୁଲେଟରୀ ସିଷ୍ଟମ ତମର କାହାକୁ ନେଇ ଗଠିତ? ଖାଲି ତ ଆମେ ହୃତ୍ପିଣ୍ଡକୁ ନବାନି, ଆଉ କଣ ନବା? ତମ ଶରୀରରେ ଶିରା ଅଛି, ଧମନୀ ଅଛି, ସେଗୁଡା ମଧ୍ୟ ରକ୍ତ ସଞ୍ଚାଳନ ତନ୍ତ୍ରରେ ଯାଉଛି ବା ତାକୁ କଣ କହନ୍ତି? ସର୍କୁଲେଟରୀ ସିଷ୍ଟମ। ପରିପାକ ସଂସ୍ଥାନ ବା ତମର କଣ ଡାଇଜେଷ୍ଟିଭ ସିଷ୍ଟମ। ଏଇଟା ତମେ ଜାଣିଛ, ଡାଇଜେଷ୍ଟିଭ ସିଷ୍ଟମ ପାଟିଠୁ ଆରମ୍ଭ କରିକି ତମର କୋଉ ଯାଏଁ ଯାଇଛି? ମଳଦ୍ୱାର ଯାଏ, ବୁଝିଲା? ତାପରେ ଆସିଲା ରେଚନ, ଶୋଷଣ ଇତ୍ୟାଦି। ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ ଜୀବ ଶରୀର ଗଠନ ସମ୍ଭବ ହୋଇଥାଏ। କିନ୍ତୁ ଆମେ ଏଠାରେ କେବଳ ଟିସୁ ବିଷୟରେ ଆଲୋଚନା କରିବା। ଓ ଏଇଠି ଛାଡି ଦେଇଛି ରେ ମୁଁ, ସରି ସରି, ଦେଖ ଦେଖ, ଏଇଠି ଛାଡି ଦେଇଛି ଟିସୁ ସଂସ୍ଥାନ ବିଷୟ।
କୋଷମାନଙ୍କ ସମାହାରକୁ ସ୍ଥୂଳତଃ ଟିସୁ କୁହାଯାଏ। କୋଷମାନଙ୍କ ସମାହାରକୁ କଣ କୁହାଯାଏ? ଟିସୁ କୁହାଯାଏ। ମାନେ କୋଷ କୋଷ ମିଶିକି ଟିସୁ ଗଠନ କରିବେ। ତ ଟିସୁ ଟିସୁ ମିଶିକି କଣ ଗଠନ କରିବେ? Tissue system. ତାପରେ ଅଙ୍ଗ ଅଙ୍ଗ ମିଶିକି ଅଙ୍ଗ ସଂସ୍ଥାନ ତିଆରି କରିବେ। ସେମିତି ତ ଟୋଟାଲ ଶରୀର ତମର ଗଠନ ଅଛି। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ, ମାନେ ଏକା ପ୍ରକାର କୋଷରୁ ତିଆରି ଏବଂ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷ ଗୁଡ଼ିକ, ମାନେ ଗୋଟେ ପ୍ରକାର କୋଷରୁ ତିଆରି ଆଉ କଣ ଗୋଟେ ଟାଇପର କାର୍ଯ୍ୟ ସମ୍ପନ୍ନ କରୁଥିବ, ସେଇ କୋଷମାନଙ୍କ ସମାହାରକୁ ତମର କଣ କୁହାଯାଏ? ଟିସୁ କୁହାଯାଏ। ବୁଝିହେଲା? ତେଣୁ ସମଜାତ ସମ ଗଠନ ବିଶିଷ୍ଟ ଅନେକ ଟିସୁ ସମୂହ ଭାବେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାକୁ ଅଙ୍ଗ କୁହାଯାଏ। ମୁଁ ଅଲରେଡି ପଢେଇଛି। କଣ ଫାଷ୍ଟ ଟିସୁ କେମିତି ଗଠିତ? ଟିସୁ ଫାଷ୍ଟ ଗଠିତ କେମିତି? ସମଜାତୀୟ କୋଷ ହେଇଥିବ ଆଉ କଣ ମାନେ ସମଜାତୀୟ କାର୍ଯ୍ୟ ସମ୍ପନ୍ନ କରୁଥିବ ଆଉ ସମଜାତୀୟ କୋଷରୁ ଉତ୍ପନ୍ନ ହେଇଥିବ। ମାନେ ଏକା ଭଳିଆ କୋଷରୁ ତିଆରି ଆଉ ଏକା ଭଳିଆ କାମ କରୁଥିବା କୋଷର ସମାହାରକୁ କଣ କୁହାଯାଏ? ଟିସୁ। ସେମିତି ସମାନ ସମାନ ଟିସୁ ମିଶିକି କଣ ସୃଷ୍ଟି କରିବ? ଅଙ୍ଗ। ଅଙ୍ଗ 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 ମିଶିକି କଣ ସୃଷ୍ଟି କରିବ? ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ। ଯୋଉଟା କି ଏକ୍ଜାମ୍ପଲ ଅର୍ଗାନ ସିଷ୍ଟମ କଣ? ଗୋଟେ ସର୍କୁଲେଟରୀ ସିଷ୍ଟମ ହେଇପାରିବ, ଡାଇଜେଷ୍ଟିଭ ସିଷ୍ଟମ ହେଇପାରିବ, ଆଉ କଣ ହେଇପାରିବ? ଏକ୍ସକ୍ରିଟୋରୀ ସିଷ୍ଟମ ହେଇପାରିବ, ଆଉ କଣ ବହୁତ ସାରା ସିଷ୍ଟମ ଅଛି, ରିପ୍ରଡକ୍ଟିଭ ସିଷ୍ଟମ ଅଛି। ବୁଝିଲା? ତ ସର୍କୁଲେଟରୀ ସିଷ୍ଟମ ମାନେ କଣ? ରକ୍ତ ସଞ୍ଚାଳନ ତନ୍ତ୍ର। ଆଉ ଡାଇଜେଷ୍ଟିଭ ସିଷ୍ଟମ ମାନେ ପରିପାକ ସଂସ୍ଥାନ, ରେଚନ କଣ ତମର ଏକ୍ସକ୍ରିଟୋରୀ ସିଷ୍ଟମ। ବୁଝିଲା? ତାପରେ ଦେଖ, ଟିସୁକୁ ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ ଭାବରେ ବିଭକ୍ତ କରାଯାଇପାରେ। ଟିସୁକୁ ଉଦ୍ଭିଦ ଆଉ ପ୍ରାଣୀ କୋଷ ଯେମିତି ଆମର ଦି ଭାଗରେ ବିଭକ୍ତ ହେଇଥିଲା, ଏମିତି ଟିସୁକୁ ମଧ୍ୟ ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ ଭାବେ ବିଭକ୍ତ କରାଯାଇପାରିବ। ପ୍ରାଣୀମାନଙ୍କ କୋଷରେ କୋଷ ଝିଲ୍ଲି ନଥିବାରୁ ସେମାନଙ୍କ ଟିସୁର ଗଠନ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରାଣୀମାନଙ୍କର କୋଷ ଭିତ୍ତି ନାହିଁ, କିନ୍ତୁ ଉଦ୍ଭିଦ ମାନଙ୍କର କୋଷ ଭିତ୍ତି ଅଛି। ତ ସେଇ କାରଣରୁ ଉଦ୍ଭିଦ ମାନଙ୍କର ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ପ୍ରାଣୀମାନଙ୍କ ଠାରୁ କଣ ଭିନ୍ନ। ଉଦ୍ଭିଦ ଶରୀରରେ ବିଭିନ୍ନ ପ୍ରକାର କୋଷର ଏକ ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାର କୋଷର ଏକ ସମାହାର, ଯେମିତି ପ୍ରାଣୀ ଶରୀର ବି ବିଭିନ୍ନ ପ୍ରକାର କୋଷର ଏକ ସମାହାର। ତ ଉଦ୍ଭିଦର ଏକ କୋଷୀ ଯଥା କ୍ଲୋରେଲା। କ୍ଲୋରେଲା ଗୋଟେ କଣ ଏକ କୋଷୀ ଉଦ୍ଭିଦରେ ଯାଉଛି। ବୁଝିଲା? ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ। ଏକ୍ଜାମ୍ପଲ ସେ ଦେଇଥିଲା, ଏକ କୋଷରେ କିଏ ଯାଉଛି? ଗୋଟେ କ୍ଲୋରେଲା, ଆଉ ଗୋଟେ କଣ ବିଭିନ୍ନ ପ୍ରକାର ଶୈବାଳ। ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାଏ। କିନ୍ତୁ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କ ଶରୀର ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ। ଯେ ବହୁକୋଷୀ ମାନେ କଣ? ତାଙ୍କର ଭିନ୍ନ ଭିନ୍ନ ଅଙ୍ଗ ଥିବ ସବୁ କାମ କରିବା ପାଇଁ, ହେଲା। ତେଣୁ ସେ ସମସ୍ତ ଅଙ୍ଗ ଗୁଡ଼ିକର ଗଠନ, କାର୍ଯ୍ୟପ୍ରଣାଳୀ, ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ। ମାନେ ଗୋଟେ କୋଷ ଯେତିକି କାମ କରିପାରୁଥିବ, ବହୁତ ସାରା କୋଷ ମିଶିକି ଯୋଉ ଅଙ୍ଗ ତିଆରି କରୁଛନ୍ତି, ମାନେ ଉଦ୍ଭିଦର ଅଂଶ, ଗଛ ହେଲା, ଗଛର କଣ ଡାଳ, ପତ୍ର, କାଣ୍ଡ, ଏଇଟା ସବୁ ବିଭିନ୍ନ ପ୍ରକାର କାମ କରୁଛନ୍ତି। ତ ତାଙ୍କର କାର୍ଯ୍ୟଧାରା ଆଉ କଣ ଗଠନ ଭିନ୍ନ ଅବଭିୟସଲି ହବ, ହେଲା। ତ ଉଚ୍ଚ ଶ୍ରେଣୀର ଉଦ୍ଭିଦ ମାନଙ୍କ ଠାରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଏ। ତ ଉଚ୍ଚ ଶ୍ରେଣୀ ମାନେ ବଡ ବଡ ଗଛ କଥା ସେ କହୁଛି, ବହୁକୋଷୀ ଗଛ କହୁଛି, ହେଲା। ଆକାର, ସ୍ଥାନ, କାର୍ଯ୍ୟ, ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାବରେ ବିଭକ୍ତ କରାଯାଇଛି। ଦେଖ, ଫାଷ୍ଟ ଆମର ଦି ପ୍ରକାର ଟିସୁ ବିଭକ୍ତ ହେଲା, ଗୋଟେ ହଉଛି ଉଦ୍ଭିଦ ଟିସୁ ଆଉ ଗୋଟେ ହଉଛି କଣ ପ୍ରାଣୀ ଟିସୁ। ସେ ଉଦ୍ଭିଦ ଟିସୁର ଏବେ ଆମେ ବିଭାଗୀକରଣ ପଢିବା। ଉଦ୍ଭିଦ ଟିସୁକୁ ଦି ଭାଗରେ ବିଭକ୍ତ କରାଯାଇଛି, କୋଉ କୋଉ ଦୃଷ୍ଟିରୁ? ଆକାର, ସ୍ଥାନ, କାର୍ଯ୍ୟ, ବିକାଶ। କଣ କଣ? ଆକାର, ସ୍ଥାନ, କାର୍ଯ୍ୟ ଆଉ ବିକାଶ। ବୁଝିହେଲା? ଗୋଟେ ହଉଛି ମେରିଷ୍ଟମାଟିକ ଟିସୁ, ଆଉ ଗୋଟେ ହଉଛି କଣ ସ୍ଥାୟୀ ଟିସୁ। ଦେଖ, ମେରିଷ୍ଟମାଟିକ ଟିସୁ କଣ? ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଏବେ ଶୁଣ, ଯୁଗ୍ମଜ ବା ଜାଇଗୋଟ କଣ? ତମେମାନେ ଜାଣିଛ, ପୁଯୁଗ୍ମକ ଗୋଟେ ଥାଏ, ଆଉ ଗୋଟେ କଣ ସ୍ତ୍ରୀ ଯୁଗ୍ମକ ଗୋଟେ ଥାଏ। ବା ପୁଯୁଗ୍ମକକୁ କଣ ତମେ କହୁଛ? ସ୍ପର୍ମ କହୁଛ। ଆଉ ସ୍ତ୍ରୀ ଯୁଗ୍ମକୁ କଣ କହୁଛ? ଓଭମ କହୁଛ ବା ଏଗ କହୁଛ। ସେ ପୁଯୁଗ୍ମକଟା ତମର ଏନ୍ ସଂଖ୍ୟକ ଥାଏ, ଆଉ ସ୍ତ୍ରୀ ଯୁଗ୍ମକଟା ତମର କଣ ସେଇ ଏନ୍ ସଂଖ୍ୟକ ଥାଏ। ସେ ଏନ୍ ଏନ୍ ଆଉ ମିଶିକି ତମର କଣ ସୃଷ୍ଟି ହୁଏ? ଯୁଗ୍ମଜ ସୃଷ୍ଟି ହୁଏ। ମାନେ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମ ମିଶିକି କଣ ସୃଷ୍ଟି ହେଲା? ଯୁଗ୍ମଜ ସୃଷ୍ଟି ହେଲା। ତାର ଗୁଣସୂତ୍ର ସଂଖ୍ୟା 2n ହେଇଥାଏ। ସେଇ ଯୁଗ୍ମଜଟାକୁ ଆମେ କଣ କହୁଛେ? ଜାଇଗୋଟ କହୁଛେ। ଜାଇଗୋଟ ବା ତ କଣ କୁହନ୍ତି? ଯୁଗ୍ମଜ। ବୁଝିଲା?
ଜାଇଗୋଟର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୋଇଥାଏ। ଆଉ ଗୋଟେ କଥା ମନେ ରଖ, ଏଇ ଜାଇଗୋଟଟା ସବୁବେଳେ ଏକ କୋଷ, ମାନେ ଗୋଟେ କୋଷ। ସେଇ ଜାଇଗୋଟଟା ଆମର ମାନେ ସମୟକ୍ରମେ ସେଲ୍ ଡିଭିଜନ ହେଇ ହେଇ, ମାନେ ଗୋଟେ କୋଷରୁ ଦିଟା, ଦିଟାରୁ ଚାରିଟା, ଏଇଭଳିଆ ହେଇ ହେଇ ସେ କଣ ଆମର ଭ୍ରୂଣରେ ପରିଣତ ହୁଏ। ତ ମନେ ରଖିବ, ଯୁଗ୍ମଜଟା ସବୁବେଳେ ଗୋଟେ କୋଷ ହେଲା। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ। ପରେ ପରେ ଭ୍ରୂଣ କୋଷରେ କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ତେଣୁ ଭ୍ରୂଣ ଟିସ୍ୟୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟମାଟିକ ଟିସ୍ୟୁର ଅନ୍ତର୍ଭୁକ୍ତ। ତାହେଲେ ମେରିଷ୍ଟମାଟିକ ଟିସ୍ୟୁର ଏକ୍ଜାମ୍ପଲ କଣ କଣ ମନେ ରଖିବ? ଭ୍ରୂଣ ଟିସ୍ୟୁ ଗୋଟେ, ଆଉ ଗୋଟେ କଣ? ତାହାର ବିଭାଜନକ୍ଷମ ଅପତ୍ୟ କୋଷ। ଏଇ ବିଷୟରେ ତମେ ଏବେ ଜାଣିନ, ଆଗକୁ ତମେ ଜାଣିପାରିବ ଏଇ ବିଷୟଟା ପଢିଲା ପରେ, ହେଲା। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ହୋଇଥାଏ। ମାନେ କଣ ଶୁଣ, ଫାଷ୍ଟ ତମେ ଜାଣିଗଲ ଯୁଗ୍ମଜରୁ ତମର ଭ୍ରୂଣ ତିଆରି ହେଲା, ହେଲା। ଭ୍ରୂଣ ମାନେ ତମେ ଭାବ ମଞ୍ଜି, ମଞ୍ଜିରୁ ଧୀରେ ଧୀରେ ଗଛ ତିଆରି ହଉଛି ନା ନାଇଁ? ଗଛ କେମିତି ତିଆରି ହଉଛି? ଷ୍ଟାର୍ଟିଂରୁ ତ ଭ୍ରୂଣ ମାନେ ଅଙ୍କୁରୋଦ୍ଗମ ହେଲା, ଅଙ୍କୁରୋଦ୍ଗମରୁ ଗୋଟେ ଦିଟା ପତ୍ର ଏମିତି କେନା ଭଳିଆ ବାହାରିଥିବ। ତାପରେ ଧୀରେ ଧୀରେ ତା ଶରୀର ବୃଦ୍ଧି ଘଟୁଛି। କେମିତି ବୃଦ୍ଧି ଘଟୁଛି? ଆମର ଉଦ୍ଭିଦ କୋଷରେ କେତେ ପ୍ରକାର କୋଷ ଥାଆନ୍ତି ବା ଟିସ୍ୟୁ ଥାଆନ୍ତି, ସେଥିରେ କଣ ଥାଏ? ଅପତ୍ୟ କୋଷ ମାନେ ଥାଏ। ଅପତ୍ୟ କୋଷ କଣ କରେ? ସେ ବିଭାଜନକ୍ଷମ। ବିଭାଜନକ୍ଷମ ମାନେ କଣ? ସେ କୋଷ ଗୋଟେରୁ ଦିଟା ହେଇପାରିବ, ଦିଟାରୁ ଚାରିଟା, ଏଇଭଳି ଭାବେ ତମର ଡିଭିଜନ ହେଇପାରିବ। ତ ଯେହେତୁ କୋଷ ସଂଖ୍ୟା ବଢିଲା, ତ ସେଇ ଅନୁସାରେ କଣ ଟିସ୍ୟୁ ସଂଖ୍ୟା ବଢିବ। ତ ଟିସ୍ୟୁରୁ ତମେ ଜାଣିଛ ଅଙ୍ଗ ତିଆରି ହଉଛି, ଅଙ୍ଗରୁ ତମର କଣ ତିଆରି ହଉଛି? ଟୋଟାଲ ଶରୀର ତିଆରି ହଉଛି। ତ ଏଇଭଳି ଭାବେ ଉଦ୍ଭିଦର ଶରୀର କଣ ହବ? ବୃଦ୍ଧି ଘଟିବ, ବୁଝିହେଲା? ଏହି ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ତ ମୃତ୍ୟୁ ପର୍ଯ୍ୟନ୍ତ କେମିତି? ତମେ କହିବ ଉଦ୍ଭିଦ ତ ଗୋଟେ କନଷ୍ଟାଣ୍ଟ ହାଇଟ୍ ଯାଏଁ ବଢୁଛି, ତାପରେ ତ ଆଉ ବଢୁନି, ତାହେଲେ ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର କଣ ପାଇଁ ହଉଛି ମାନେ ବିଭାଜନ? ତମେ ଦେଖିବ ପତ୍ର ଝଡା ଦଉଛି ନା ନାଇଁ? ଗୋଟେ ଫଳ ପାଚିକି ଝଡିଗଲା ପରେ ପୁଣି ଆଉଥରେ ଫଳ ତିଆରି ହଉଛି ନା ନାଇଁ? ଫୁଲ ଆଉଥରେ ହଉଛି ନା ନାଇଁ? ତ ସେଗୁଡା ମଧ୍ୟ ବିଭାଜନ ଯୋଗୁ ହିଁ ହଉଛି, ବୁଝିଲା? ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟମାଟିକ ଟିସ୍ୟୁ ଥିବା ସ୍ଥାନକୁ ମେରିଷ୍ଟମ କୁହାଯାଏ। କଣ କୁହାଯାଏ? ମେରିଷ୍ଟମ। ତ ମେରିଷ୍ଟମାଟିକ ଟିସ୍ୟୁ ଯୋଉ ଜାଗାରେ ଅଛି ତାକୁ ଉଦ୍ଭିଦର, ତାକୁ କଣ କୁହନ୍ତି? ମେରିଷ୍ଟମ। ତ ମେରିଷ୍ଟମାଟିକ ଟିସ୍ୟୁ କଣ କଣ ଏକ୍ଜାମ୍ପଲ ହେଇପାରିବ? ଗୋଟେ ଭ୍ରୂଣ ଟିସ୍ୟୁ, ଆଉ ଗୋଟେ କଣ? ବିଭାଜନକ୍ଷମ ଅପତ୍ୟ କୋଷ, ହେଲା। ମେରିଷ୍ଟମାଟିକ ଟିସ୍ୟୁର ଏବେ ଗୁଣ ପଢିବା, ମାନେ କଣ କଣ ଥିଲେ ଆମେ କହିବା ତାକୁ ସେଇଟା ଗୋଟେ ମେରିଷ୍ଟମାଟିକ ଟିସ୍ୟୁ। ଏହି ପ୍ରକାର ଟିସ୍ୟୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ତା ମାନେ ସେଇଟା ଯୋଉ କୋଷରେ ଗଠିତ, ସେଗୁଡାକ କଣ? ଲିଭିଂ, ଜୀବନ୍ତ, ବୁଝିଲା? ଏହି କୋଷ ଗୁଡିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ବିଭାଜନ କ୍ଷମତା ମାନେ କଣ ବୁଝେଇଲି? କୋଷ ଯୋଉ ବିଭାଜିତ ହଉଛି ବା ସେଲ୍ ଡିଭିଜନ ହଉଛି, ସେଇ କ୍ଷମତା ତାଙ୍କର ଜୀବନ ସାରା ଅଛି। ତ ମେରିଷ୍ଟମାଟିକ ଟିସ୍ୟୁର ଫାର୍ଷ୍ଟ ପଏଣ୍ଟ ହଉଛି ଜୀବନ୍ତ କୋଷରେ ଗଠିତ, ଛୋଟ ଜୀବନ୍ତ କୋଷରେ ଗଠିତ। ସେକେଣ୍ଡ ପଏଣ୍ଟ ହଉଛି ସେମାନେ କଣ? ଜୀବନ ସାରା ବିଭାଜନ କ୍ଷମ, ବୁଝିଲା? ଥାର୍ଡ ପଏଣ୍ଟ କଣ? କୋଷ ଗୁଡିକ ଆୟତାକାର, କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ମାନେ ଇଣ୍ଟ୍ରାସେଲୁଲାର ସ୍ପେସ୍ ନାହିଁ ତାଙ୍କର, ମାନେ ଦିଟା କୋଷ ପୁରା ଲାଗି ଲାଗି ହେଇକି ରହିଥିବେ, ବୁଝିଲା? ତ ତେଣୁ ଏହି କୋଷ ଗୁଡିକ ପରସ୍ପର ସହିତ ସଂଯୁକ୍ତ। ଯେହେତୁ ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନାହିଁ, ସ୍ପେସ୍ ନାହିଁ, ତ ସେଗୁଡାକ ଲାଗି ଲାଗି ହୋଇ ରହିଥିବ। ତାଙ୍କ ଆକାର କୋଉ ଭଳିଆ? ଆୟତାକାର। କୋଷ ଭିତ୍ତି ସାଧାରଣତଃ ପତଳା। ଯେହେତୁ ଉଦ୍ଭିଦ କୋଷ ବିଷୟରେ ଆମେ ପଢୁଛେ, ତାର କୋଷ ଭିତ୍ତି ଅଛି, ତ ସେଇଟା କଣ ଗୋଟେ ପତଳା। କୋଷ ଗୁଡିକରେ କୋଷ ଜୀବକ ଭରି ହୋଇ ରହିଥାଏ। କୋଷ ଭିତରେ କୋଷ ଜୀବକ ଭରି ହୋଇ ରହିଥାଏ। ନ୍ୟଷ୍ଟି ସୁସ୍ପଷ୍ଟ। ନ୍ୟଷ୍ଟି ସୁସ୍ପଷ୍ଟ ମାନେ ସେଟା ପ୍ରୋକାରିଓଟ ହେଇଥିବ ନା ୟୁକାରିଓଟ ହେଇଥିବ? ୟୁକାରିଓଟିକ ଓବିୟସଲି, ବୁଝିଲା? ତ କୋଷ ଭିତରେ କୋଷ ଜୀବକ ସାଇଟୋପ୍ଲାଜମ ତମର ଭରି ହେଇକି ଥାଏ। କୋଷରେ ରସଧାନୀ, ଛୋଟ ଅନ୍ତର୍ଜୀବୀୟ ଜାଲିକା ବା ତାକୁ କଣ କହନ୍ତି ଏଣ୍ଡୋପ୍ଲାଜମିକ ରେଟିକୁଲମ, ମାଇଟୋକଣ୍ଡ୍ରିଆ, ଲବକ ବା କ୍ଲୋରୋପ୍ଲାଷ୍ଟ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ ତୀବ୍ର। ବିପାଚନ ପ୍ରକ୍ରିୟା ମାନେ କଣ? ମାନେ ମନେକର ମେରିଷ୍ଟମାଟିକ କୋଷ ଗୋଟେ ଅଛି, ତାର କାମ ସରିଗଲା। ବିପାଚନ ପ୍ରକ୍ରିୟା ଖୁବ ତୀବ୍ର ମାନେ କଣ? ସେ ତାର କାମ ସରିଗଲା ମାନେ ସେ ଟିସ୍ୟୁଟା ନଷ୍ଟ ହେଇଯିବ। ନେକ୍ସଟ, ମେରିଷ୍ଟମାଟିକ ଟିସ୍ୟୁର ପ୍ରକାରଭେଦ। ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟମାଟିକ ଟିସ୍ୟୁ ବିଭିନ୍ନ ପ୍ରକାର ହୋଇଥାଏ। ଆମେ ଷ୍ଟାର୍ଟିଂରେ ଏବେ ପଢିଲେ ଆକାର, ସ୍ଥାନ, ବିକାଶ ଦୃଷ୍ଟିରୁ, ହେଲା। ଏବେ ପଢିବା ସ୍ଥାନ ଆଉ ବୃଦ୍ଧି, ହେଲା। ସ୍ଥାନ, ଆକାର ଆଉ ବୃଦ୍ଧି ଦି ପ୍ରକାର ହୋଇଥାଏ। କଣ କଣ? ଗୋଟେ ହଉଛି ପ୍ରାଥମିକ ମେରିଷ୍ଟମ ବା ପ୍ରାଇମେରୀ ମେରିଷ୍ଟମ, ସେକେଣ୍ଡଟା ହଉଛି କଣ? ଉତ୍ତର ମେରିଷ୍ଟମ ବା ସେକେଣ୍ଡାରୀ ମେରିଷ୍ଟମ। ପ୍ରାଇମେରୀ ମେରିଷ୍ଟମ ଆଉ ଗୋଟେ କଣ? ସେକେଣ୍ଡାରୀ ମେରିଷ୍ଟମ। ନାଁରୁ ଜାଣିପାରୁଥିବ, ପ୍ରାଥମିକ ମେରିଷ୍ଟମ ମାନେ ଓବିୟସଲି ଫାଷ୍ଟ ତିଆରି ହେଇଥିବ ମାନେ ପ୍ରାଥମିକ, ତାଥିରୁ ଯୋଉଟା ତିଆରି ହେଇଥିବ ତାକୁ ବା ସେକେଣ୍ଡାରୀ ମେରିଷ୍ଟମ ବା ଉତ୍ତର ମେରିଷ୍ଟମ କୁହନ୍ତି। ବୁଝିଲା? ଦେଖ, ପ୍ରାଥମିକ ମେରିଷ୍ଟମ ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ, ଚେର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। କୋଉଠି ଦେଖାଯାଏ? ଉଦ୍ଭିଦର କାଣ୍ଡ ଆଉ ଚେରର ଅଗ୍ରଭାଗରେ। ଏହାର ବିଭାଜନ ଦ୍ୱାରା କାଣ୍ଡ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ପ୍ରାଥମିକ ମେରିଷ୍ଟମ ଆମର କାଣ୍ଡ ଆଉ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଯେତେବେଳେ ହଉଛି, ମାନେ ତାର ଡିଭିଜନ ହଉଛି, କିଏ ବୃଦ୍ଧି ଘଟୁଛି? କାଣ୍ଡ ଆଉ, ଯେହେତୁ କାଣ୍ଡ ଆଉ ଚେରର ଅଗ୍ରଭାଗରେ ଅଛି, ସେଇ ଦିଟା ହିଁ ବୃଦ୍ଧି ଘଟିବ। ତାଠୁ କଣ ତିଆରି ହବ? ତମର ଶାଖା ପ୍ରଶାଖା ସୃଷ୍ଟି ହୁଏ। ତାପରେ ଆସିଲା ଉତ୍ତର ବା ସେକେଣ୍ଡାରୀ ମେରିଷ୍ଟମ। ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ, ମାନେ ଏଟା ଷ୍ଟାର୍ଟିଂରୁ ନାହିଁ। ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ଏକ ବୀଜପତ୍ରୀ କୋଉ ଗୁଡାକ ଦେଖିବ? ଯୋଉ ଗୁଡାକର ପୁରା ଲମ୍ବା ଲମ୍ବା ସିଧା ସିଧା ପତ୍ର ହେଇଥିବ, ଯେମିତି ତମର ଧାନ ହେଲା, ମକା ହେଲା, ଗହମ ହେଲା, ଏଇ ଟାଇପର, ସବାଇ ଘାସ ହେଲା, ଏଇ ଟାଇପର ଯୋଉ ପତ୍ର ହେଇଥିବ, ଏଇଟାକୁ ସବୁ ତମର ଆଖି ବୁଜିକି କହିବ ଏକ ବୀଜପତ୍ରୀ। ବୁଝିଲା? ଏଇ ଏକ ବୀଜପତ୍ରୀ ଉଦ୍ଭିଦ ଗୁଡାକ ଟୋଟାଲି ଉତ୍ତର ମେରିଷ୍ଟମ ନାହିଁ, ଉତ୍ତର ବା ସେକେଣ୍ଡାରୀ ମେରିଷ୍ଟମ ନାହିଁ। ବୁଝିଲା? ପ୍ରାଥମିକ ମେରିଷ୍ଟମ ଟିସୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟମ ଟିସୁ ସୃଷ୍ଟି କରନ୍ତି। ତା ମାନେ ଏଇ ଉତ୍ତର ମେରିଷ୍ଟମ ବା ସେକେଣ୍ଡାରୀ ମେରିଷ୍ଟମ ତା ନାଁ ସେଥିପାଇଁ ହେଇଛି। କାହିଁକି? ସେଇଟା ଏଇ ପ୍ରାଥମିକ ମେରିଷ୍ଟମ ବା ପ୍ରାଇମେରୀ ମେରିଷ୍ଟମରୁ ତିଆରି ହେଇଛି। ଏହାର ବିକାଶ ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ମେରିଷ୍ଟମ ବା ଉତ୍ତର ମେରିଷ୍ଟମ କୁହାଯାଏ। ବୁଝିହେଲା? ଦ୍ୱିତୀୟକ ମେରିଷ୍ଟମ କାହିଁ କୁହନ୍ତି କି? ଯେହେତୁ ଇଏ ସେକେଣ୍ଡରେ ତିଆରି ହେଇଛି, ପରବର୍ତ୍ତୀ ସମୟରେ। ପ୍ରାଥମିକ ମେରିଷ୍ଟମ ଷ୍ଟାର୍ଟିଂରୁ ଥିଲା, ତାଠୁ କଣ ଦ୍ୱିତୀୟକ ମେରିଷ୍ଟମ ତିଆରି ହେଇଛି। ବୁଝିଲା? ତାପରେ ଦେଖ, ବିଭିନ୍ନ ମେରିଷ୍ଟମାଟିକ ଟିସୁ। ଉଦ୍ଭିଦର ବିଭିନ୍ନ ଅଂଶ ଅନୁସାରେ ମେରିଷ୍ଟମାଟିକ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ବିକାଶ ଦୃଷ୍ଟିରୁ ଦେଖିଲେ ଦି ପ୍ରକାର ଥିଲା, ଗୋଟେ ପ୍ରାଥମିକ ମେରିଷ୍ଟମ, ଆଉ ଗୋଟେ କଣ ବିକାଶ ବା ସୃଷ୍ଟି ଦୃଷ୍ଟିରୁ, ଆଉ ଗୋଟେ ଦ୍ୱିତୀୟକ ମେରିଷ୍ଟମ ବା ମେରିଷ୍ଟମ ଉତ୍ତର, ପ୍ରାଇମେରୀ ଆଉ ସେକେଣ୍ଡାରୀ। ଏବେ ଆସିଲା ଉଦ୍ଭିଦର ବିଭିନ୍ନ ଅଂଶ ଅନୁସାରେ ମେରିଷ୍ଟମାଟିକ ଟିସୁକୁ ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ? ଅଗ୍ରସ୍ଥ ମେରିଷ୍ଟମ। ସେକେଣ୍ଡଟା ହଉଛି ପାର୍ଶ୍ୱସ୍ଥ ମେରିଷ୍ଟମ, ଥାର୍ଡଟା ହଉଛି ଅନ୍ତର୍ବିଷ୍ଟି ମେରିଷ୍ଟମ। ତା ମାନେ ଇଂଲିଶରେ କଣ? ଗୋଟେ ଏପିକାଲ ମେରିଷ୍ଟମ ଯୋଉଟା ଅଗ୍ରଭାଗରେ ଥାଏ, ପାର୍ଶ୍ୱସ୍ଥ ମେରିଷ୍ଟମ ଯୋଉଟା ସାଇଡରେ ଥାଏ, ସାଇଡ ମାନେ ଏଇ ସାଇଡରେ ଏମିତି, ମନେକର ଏଇଟା ଗଛ, ଏଇ ସାଇଡ ମାନଙ୍କରେ ଥିବ ମୋଟେଇରେ, ବୁଝିହେଲା? ଅନ୍ତର୍ବିଷ୍ଟି ମେରିଷ୍ଟମ କୋଉଠି ଥାଏ ପଢିବା ଆଗକୁ। ଦେଖ, ଅନ୍ତର୍ବିଷ୍ଟି ମେରିଷ୍ଟମ ଏଇଠି ଥିବ ବୋଧେ, ଏଇ ଗଣ୍ଠି ଗଣ୍ଠି ମଝିରେ ଯୋଉ ପବ ଥାଏ ଏଇଠି ଥିବ, ହେଲା। ଅଗ୍ରସ୍ଥ ମେରିଷ୍ଟମ ଫାଷ୍ଟ, ମାନେ ଏଠି ମେରିଷ୍ଟମାଟିକ ଟିସୁର ଉପସ୍ଥିତି ଅନୁସାରେ ଏଟା ତିନି ପ୍ରକାର, କୋଉ କୋଉ ଜାଗାରେ ଅଛି ଉଦ୍ଭିଦର, ହେଲା। ଅଗ୍ରସ୍ଥ ମେରିଷ୍ଟମ ଏହା କାଣ୍ଡ ଚେର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କ ଦୈର୍ଘ୍ୟ ବୃଦ୍ଧି କରିଥାଏ। ତା ମାନେ ଗଛର ଉଚ୍ଚତା ବୃଦ୍ଧିରେ କିଏ ସହାୟକ କରେ ତାହେଲେ? ଅଗ୍ରସ୍ଥ ମେରିଷ୍ଟମ। ଶାଖା, ଡାଳ, ଚେର, ପତ୍ର, ଫୁଲର ଉତ୍ପତ୍ତିରେ ମଧ୍ୟ ଏହି ମେରିଷ୍ଟମାଟିକ ଟିସୁ ଦ୍ୱାରା ହୋଇଥାଏ, ଏଇଟାରେ ମଧ୍ୟ ସାହାଯ୍ୟ କରେ। ପାର୍ଶ୍ୱସ୍ଥ ମେରିଷ୍ଟମ ଏହା କାଣ୍ଡ ମୂଳର ଅନୁଲମ୍ବ ପଟି, ଅନୁଲମ୍ବ ଏମିତି ଅନୁଲମ୍ବ ପଟି, ବୁଝିଲା? ଏହି ଟିସୁ ପାଇଁ କାଣ୍ଡ ଚେର ଅଧିକ ମୋଟା ହୋଇଥାଏ। ତାମାନେ କାଣ୍ଡର ମୋଟେଇ ସେ ବଢାଏ। ଦେଖ, ଏ ସାଇଡ ଗୁଡା ଉଷାର, ଏ ସାଇଡ ଗୁଡା ଉଷାର ବଢିବ ମାନେ ମୋଟେଇଟା ବଢିବ ନା, ବୁଝିଲା? ଦେଖ, ତାହେଲେ କାଣ୍ଡ ଚେର କୋଉଥିପାଇଁ ମୋଟା ହେଇଥାନ୍ତି? ଏଇ ପାର୍ଶ୍ୱସ୍ଥ ମେରିଷ୍ଟମ ଯୋଗୁ। ଆଉ କାଣ୍ଡ ଚେରର ଦୈର୍ଘ୍ୟ ବଢେ ଅଗ୍ରସ୍ଥ ମେରିଷ୍ଟମ ଯୋଗୁ। ଅନ୍ତର୍ବିଷ୍ଟି ମେରିଷ୍ଟମ ଦେଖ, ବା ଆକୁ କଣ କୁହନ୍ତି? ଇଣ୍ଟରକାଲାରୀ ମେରିଷ୍ଟମ, ହେଲା। ଏଟା ଲାଟେରାଲ ମେରିଷ୍ଟମ, ଅଗ୍ରସ୍ଥକୁ ଏପିକାଲ ମେରିଷ୍ଟମ ଆଉ ଅନ୍ତର୍ବିଷ୍ଟିକୁ ଇଣ୍ଟରକାଲାରୀ ମେରିଷ୍ଟମ। ଏହା ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦ ମାନଙ୍କ କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଗଣ୍ଠି, ଏକ ବୀଜପତ୍ରୀ ମାନେ ମନେ ପକା, ବାଉଁଶ ଗଛ ଆସିବ ତମର, ଗହମ, ଧାନ, ଏଇ ସବୁ ଗଛ ଆସିବ, ମକା, ବୁଝିଲା? ଏକବୀଜପତ୍ରୀ, ସେ ଏକବୀଜପତ୍ରୀ ଗଛର ସେ କହୁଛି ଗଣ୍ଠି, ଦିଟା ଗଣ୍ଠି, ଏଇଟା ଦିଟା ଗଣ୍ଠି, ଏଇ ମଝିରେ ଏଇଟାକୁ କହନ୍ତି ପବ, ଏଇ ଜାଗାରେ ସେ ଥାଏ, ବୁଝିଲା? ସେଇ ଜାଗାରେ ଥାଏ ଓ ସେଇଟାକୁ କଣ ବୃଦ୍ଧି ଘଟାଏ।
ଏହିଠାରେ ନରମ ହୋଇଥିବାରୁ ତାହାର ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ। ତାପରେ ଦେଖ ଏଠି ବିଭାଗଟା ଦେଖିଥିବ। ଟିସୁ ଆମର ଷ୍ଟାର୍ଟିଂରୁ ଦି ପ୍ରକାର, ମେରିଷ୍ଟମାଟିକ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। ମେରିଷ୍ଟମାଟିକ ଟିସୁକୁ ପୁଣି ଦି ପ୍ରକାର, ଗୋଟେ ପ୍ରାଥମିକ ମେରିଷ୍ଟମ, ଗୋଟେ ଉତ୍ତର ମେରିଷ୍ଟମ। ପ୍ରାଥମିକ ମେରିଷ୍ଟମକୁ ପୁଣି ଆମେ ଏବେ ନାଇଁ, ପ୍ରାଥମିକ ମେରିଷ୍ଟମକୁ ଭାଗ ହେଇନି। ପୁଣି ମେରିଷ୍ଟମାଟିକ ଟିସୁକୁ ଦି ପ୍ରକାର କରିଥିଲେ ଉପସ୍ଥିତି ଅନୁସାରେ ଉଦ୍ଭିଦର। ଗୋଟେ ହଉଛି କଣ ଅଗ୍ରସ୍ଥ ମେରିଷ୍ଟମ, ଆଉ ଗୋଟେ କଣ ପାର୍ଶ୍ୱିକ ମେରିଷ୍ଟମ, ଆଉ ଗୋଟେ କଣ ତମର ଅନ୍ତର୍ବିଷ୍ଟି ମେରିଷ୍ଟମ। ଦେଖ, ପାର୍ଶ୍ୱସ୍ଥ ମେରିଷ୍ଟମ, ଅଗ୍ରସ୍ଥ ମେରିଷ୍ଟମ, ଅନ୍ତର୍ବିଷ୍ଟି ମେରିଷ୍ଟମ। ଏବେ ଦେଖ ସ୍ଥାୟୀ ଟିସୁ, ଆମେ ଏବେ ମେରିଷ୍ଟମାଟିକ ଟିସୁ ବିଷୟରେ ପଢିଲେ। ଏ ସ୍ଥାୟୀ ଟିସୁ ବିଷୟରେ ଦେଖ, ସ୍ଥାୟୀ ଟିସୁକୁ ଆମେ ଦି ପ୍ରକାର ବିଭକ୍ତ କରାଯାଇଛି, ଗୋଟେ ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ। ସରଳ ଟିସୁକୁ ପୁଣି ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା ତିନି ପ୍ରକାର। ଜଟିଳ ଟିସୁକୁ ଜାଇଲେମ୍, ଫ୍ଲୋଏମ୍। ଏଇ ନାଁ ଗୁଡା ତମେ ଶୁଣିଥିବ, ଜାଇଲେମ୍, ଫ୍ଲୋଏମ୍ ତମେ ଶୁଣିଥିବ, ବୁଝିଲା? ଏଇ ବିଷୟରେ ଆମେ ପଢିବା ଏବେ। ଆଗ ସ୍ଥାୟୀ ଟିସୁ ବିଷୟରେ ପଢିବା। ଦେଖ, ସ୍ଥାୟୀ ଟିସୁ କଣ? ସ୍ଥାୟୀ ଟିସୁ ତ ଜାଣିଲ ଦି ପ୍ରକାର ବିଭକ୍ତ ହେଲା, ଗୋଟେ ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ। ସେ ସରଳ ଟିସୁ ବିଷୟରେ ଏବେ ପଢିବା। ସରଳ ଟିସୁ ମାନେ କଣ? ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବ, ଏକ ପ୍ରକାର କୋଷ ଦ୍ୱାରା ଗଠିତ ହେଇଥିବ, ବୁଝିଲା? ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ଏହି ଟିସୁ କେବଳ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ସରଳ ଟିସୁକୁ ତିନି ଭାଗ। ଫାଷ୍ଟ ହେଲା କଣ? ସ୍ଥାୟୀ। ଫାଷ୍ଟ ହେଲା ଆମର ଟିସୁକୁ ଦି ପ୍ରକାର, ଗୋଟେ ହଉଛି ମେରିଷ୍ଟମାଟିକ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। ମେରିଷ୍ଟମାଟିକ ଟିସୁର ବିଭାଗ ଆମେ ପଢିଗଲେ। ଏବେ ସ୍ଥାୟୀ ଟିସୁକୁ ତମେ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସରଳ ଟିସୁ ଆଉ ଗୋଟେ କଣ ଜଟିଳ ଟିସୁ। ସେ ସରଳ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପାରେନକାଇମା, କୋଲେନକାଇମା, ଗୋଟେ କଣ ସ୍କ୍ଲେରେନକାଇମା। ସେ ପାରେନକାଇମା ଗୋଟେ କଣ, ଆଉ ଗୋଟେ କଣ କୋଲେନକାଇମା, ଆଉ ଗୋଟେ କଣ ସ୍କ୍ଲେରେନକାଇମା। ଦେଖ, ପାରେନକାଇମା କଣ? ଏହି ଟିସୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର। ଗୋଲାକାର ଗୋଲ ଗୋଲ ଭଳିଆ ହେଇଥିବ, ଆଉ ଡିମ୍ବାକାର ବା ଏମିତି ଲମ୍ବାଳିଆ ହେଇଥିବ, ବୁଝିହେଲା? ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ମାନେ ଲୁଜଲି ଆରେଞ୍ଜ ହେଇଛି, ମାନେ ଗୋଟେ କୋଷ ଆଉ ଗୋଟେ କୋଷ ଭିତରେ କଣ ଥାଏ? ଗ୍ୟାପ୍ ଥାଏ, ବୁଝିଲା? ତାହେଲେ ତା ଅବଭିୟସଲି ତା ଭିତରେ ଅନ୍ତଃକୋଷୀୟ ସ୍ଥାନ ଏମିତି ଥିବ ବା ଇଣ୍ଟରସେଲୁଲାର ସ୍ପେସ୍ ଥାଏ। କୋଷ ଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ପତଳା, ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାହେଲେ ଏ ପାରେନକାଇମାଟା ଜୀବନ୍ତ କୋଷ, କୋଷ ଗୁଡ଼ିକ ଦେଖିବାକୁ ଗୋଲାକାର ନହେଲେ କଣ ଡିମ୍ବାକାର ଆଉ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ଥାଏ। ଖାଦ୍ୟ ପ୍ରସ୍ତୁତି କରୁଥିବା ପାରେନକାଇମାରେ ପତ୍ରହରିତ ରହିଥାଏ। ମାନେ ଯୋଉ ଖାଦ୍ୟ ଯୋଉ ତାହେଲେ କଣ ସବୁଜ ଉଦ୍ଭିଦରେ ଯୋଉ ପାରେନକାଇମା ଥାଏ ତା ଦେହରେ କଣ ପତ୍ରହରିତ ରହିଥାଏ। ସାଧାରଣତଃ ପତ୍ର କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା କୁହାଯାଏ। ତାହେଲେ ପତ୍ର ଓ କଅଁଳ କାଣ୍ଡରେ ଯୋଉ ପାରେନକାଇମା ଥାଏ ତାକୁ କଣ କୁହାଯାଏ? କ୍ଲୋରେନକାଇମା। ତାହେଲେ ତା ସହିତ କଣ ପତ୍ରହରିତ ବି ଥିବ। ମରୁ ଉଦ୍ଭିଦ ମାନେ ଜେରୋଫାଇଟ ମାନେ କଣ? ଯୋଉମାନେ କମ ଜଳରେ ବସବାସ କରିପାରନ୍ତି, ବୁଝିହେଲା? ତାକୁ ମରୁ ଉଦ୍ଭିଦ। ମରୁ ଉଦ୍ଭିଦ କମ ଜଳରେ ବସବାସ କରୁଛନ୍ତି। ଥିବା ପାରେନକାଇମାରେ କୋଷ ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ କମ ରହିଥାଏ। ଏହା ଅନ୍ୟ ପକ୍ଷରେ ଜଳଜ ଉଦ୍ଭିଦରେ ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ଶୁଣ, ମରୁ ଉଦ୍ଭିଦରେ କଣ? ମରୁ ଉଦ୍ଭିଦ ଆଉ ଜଳଜ ଉଦ୍ଭିଦ ଭିତରେ ସେ ପାର୍ଥକ୍ୟ କହିଛି। ମରୁ ଉଦ୍ଭିଦରେ ଯୋଉ ପାରେନକାଇମା ଥାଏ ସେ ହଉଛି କୋଷ କୋଷ ଭିତରେ ନିବିଡ଼ ଭାବେ ଜଏଣ୍ଟ ହେଇକି ଥାନ୍ତି, ଯାହାଦ୍ୱାରା ତାଙ୍କ ପାଖାପାଖି ଯେହେତୁ ଲାଗି ଲାଗି ଥାନ୍ତି ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ କଣ ଥାଏ? କମ ଥାଏ। କିନ୍ତୁ ଜଳଜ ଉଦ୍ଭିଦରେ କଣ ଥାଏ? ପାରେନକାଇମା କୋଷ ଗୁଡ଼ିକ ମାନେ ଅନ୍ତଃକୋଷୀୟ ସ୍ଥାନ ବଡ ହୋଇଥାଏ। କାହିଁକି? ସେ କୋଷ ଗୁଡାକ ଛାଡି ଛାଡି ଅଛି। ଯେହେତୁ ବଡ ହୋଇଥାଏ ସେଇଥିରେ କଣ ହୋଇଥାଏ? ବାୟୁ ଭର୍ତ୍ତି ହେଇକି ରହିଥାଏ। ତ ବାୟୁ ଯେହେତୁ ଭର୍ତ୍ତି ହେଇକି ରହିଥାଏ ସେ କଣ ହବ? ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରିବ। ତମେ ଦେଖିଥିବ ପଦ୍ମ ଆଉ କଇଁର ପତ୍ର ଗୁଡା ବି ପାଣିରେ ଭାସୁଛି ନା ନାଇଁ? ତ ସେଇଟା ତମର ଏଇ ପାରେନକାଇମା ଯୋଗୁ ହଉଛି। ସେଇ ଯୋଉ ଜଳଜ ଉଦ୍ଭିଦର ପାରେନକାଇମାକୁ ତମର କଣ କୁହାଯାଏ? ଏରେନକାଇମା। ଏଆର ରୁ ଏରେନକାଇମା ହେଇଛି, ମାନେ ଯେହେତୁ ଆମର ବାୟୁ ଭର୍ତ୍ତି ହେଇକି ରହୁଛି ସେଇଥିପାଇଁ ତାକୁ କଣ କୁହନ୍ତି? ଏରେନକାଇମା। ବୁଝିହେଲା? ଏଇଠି ମନେ ରଖିବ, କଅଁଳ ପତ୍ର କାଣ୍ଡରେ କଣ ଥାଏ? ଯୋଉ ପାରେନକାଇମା ଥାଏ ତାକୁ କହନ୍ତି କ୍ଲୋରେନକାଇମା। ଆଉ ଜଳଜ ଉଦ୍ଭିଦରେ ଯୋଉ ପାରେନକାଇମା ଥାଏ ତାକୁ କଣ କୁହନ୍ତି? ଏରେନକାଇମା। ବୁଝିହେଲା? ଦେଖ, ଅନ୍ତଃକୋଷୀୟ ସ୍ଥାନ ଏଇଟା ଲାଗି ଲାଗି ହେଇକି ଅଛି, ତାମାନେ ଏଇଟା କାହାର ହେଇଥିବ? ମରୁ ଉଦ୍ଭିଦର ହେଇଥିବ। ଏଇଟା ଛାଡି ଛାଡି ହେଇକି ଅଛି, ଏଇଟା ଜଳଜ ଉଦ୍ଭିଦର ହେଇଥାଇପାରେ, ବୁଝିଲ? କୋଲେନକାଇମା। ଏହି ଟିସୁର କୋଷ ସାଧାରଣତଃ ଜୀବନ୍ତ, ତାପରେ କଣ ଲମ୍ବାକାର, ଦୁଇ ପଟରେ ମୁନିଆ ହୋଇଥାଏ। କେମିତି ହେଇଥିବ? ଲମ୍ବାକାର ଆଉ ମୁନିଆ କେମିତି ହେଇଥିବ? ଏମିତି ହେଇଥିବ। ବୁଝିହେଲା? କୋଷ ଗୁଡ଼ିକ କୋଷ ଭିତ୍ତି ମୋଟା, କିନ୍ତୁ ଆର କୋଷ ଭିତ୍ତି ପତଳା ଆମେ ଦେଖିଥିଲେ। କାହାର? ପାରେନକାଇମାର। କୋଲେନକାଇମାର କୋଷ ଭିତ୍ତି ମୋଟା। ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ। ବୁଝିହେଲା? ଅନ୍ତଃକୋଷୀୟ ସ୍ଥାନ, ଏଇଠି ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ସ୍ଥାନରେ କଣ ଥାଏ? ଆର ଲିଗ୍ନିନ ଥାଏ। କାହାର? କୋଲେନକାଇମାରେ। ଆଉ ଆର କୋଷ ଭିତ୍ତି ସବୁବେଳେ କଣ? ମୋଟା ହେଇଥାଏ। ଆଉ ଆଜି ଦେଖିବାକୁ କି ଭଳିଆ? ଜୀବନ୍ତ, ଲମ୍ବାକାର, ଦୁଇ ପଟ ମୁନିଆ। ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି, ସହଜରେ ଭାଙ୍ଗି ପାରନ୍ତି, ଭାଙ୍ଗନ୍ତି ନାହିଁ। ଫ୍ଲେକ୍ସିବୁଲ ପୁରା ହେଲା। ପତ୍ରର ଧାର ଓ ଡେମ୍ଫ କାଣ୍ଡର ଅଧତ୍ୱଚୀୟ ବା ହାଇପୋଡର୍ମିସର ରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି। ଏ କୋଲେନକାଇମା କଣ କହୁଛି? ହାଇପୋଡର୍ମିସ୍ ମାନେ ଫାଷ୍ଟ ହଉଛି ଡର୍ମିସ୍, ଏପିଡର୍ମିସ୍, ତାପରେ ହଉଛି କଣ? ହାଇପୋଡର୍ମିସ୍, ମାନେ ସେକେଣ୍ଡ ଲେୟାର କଥା କହୁଛି। ସେ ହାଇପୋଡର୍ମିସରେ ସେ କଣ ଥାଇକି କଣ ଯୋଗାଏ? ଆମର ଯାନ୍ତ୍ରିକ ଶକ୍ତି ଯୋଗାଏ ବା ମେକାନିକାଲ ସପୋର୍ଟ ଯୋଗାଏ। ଆଉ ମରୁ ଉଦ୍ଭିଦରେ କୋଲେନକାଇମାର ସ୍ତର ମୋଟା ହୋଇଥିବା ବେଳେ ଜଳଜ ଉଦ୍ଭିଦରେ ଏହା ସାଧାରଣତଃ ନଥାଏ। ବୁଝିହେଲା? ମରୁ ଉଦ୍ଭିଦରେ କୋଲେନକାଇମା ଅଧିକ ଥାଏ ଆଉ ଜଳଜ ଉଦ୍ଭିଦରେ ନର୍ମାଲି କୋଲେନକାଇମା ନଥାଏ। ଏହି ଟିସୁରେ ପତ୍ର ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିପାରେ, ତାହାକୁ କ୍ଲୋରେନକାଇମା କୁହାଯାଏ। ଦେଖ, ପାରେନକାଇମାରେ ବି ପତ୍ର ହରିତ ରହୁଛି, ତାକୁ ବି କ୍ଲୋରେନକାଇମା କହୁଛେ। ଏ କୋଲେନକାଇମାରେ ବି ପତ୍ର ହରିତ ଯଦି ଥିବ, ତାହେଲେ ତାକୁ ବି କ୍ଲୋରେନକାଇମା କହିବା। କ୍ଲୋରେନକାଇମା ଆମେ ଦିଟା ପଢିବା, ବୁଝିଲା? ଏଇଠି ଗୋଟେ ଆଉ ଏଇଠି ଗୋଟେ। ତାପରେ ଦେଖ, ତାପରେ ଆସିଲା କୋଲେନକାଇମା। କୋଲେନକାଇମା ସରିଲା, ହେଲା। ସ୍କ୍ଲେରେନକାଇମା ଦେଖ। ଏହି ଟିସୁର କୋଷ ଗୁଡ଼ିକ ମୃତ। ସ୍କ୍ଲେରେନକାଇମା ମାନେ ମୃତ ଟିସୁ। ଦିଟାଙ୍କ ଆମେ ଜୀବନ୍ତ ପଢିଲେ, ଗୋଟେ ପାରେନକାଇମା ଆଉ ଗୋଟେ କୋଲେନକାଇମା। ଏ ସ୍କ୍ଲେରେନକାଇମାଟା ତମର କଣ? ମୃତ। ଏହି କୋଷ ଭିତ୍ତିରେ ବହୁତ ପରିମାଣରେ ଲିଗ୍ନିନ, ଏଥିରେ ବି ଲିଗ୍ନିନ, କୋଲେନକାଇମାରେ ଲିଗ୍ନିନ ଥିଲା, ଏଇଥିରେ ବି ଲିଗ୍ନିନ ଅଛି। କିନ୍ତୁ ପାର୍ଥକ୍ୟ କଣ? କୋଲେନକାଇମାର ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ ଥିଲା, କିନ୍ତୁ ସ୍କ୍ଲେରେନକାଇମାର କୋଷ ଭିତ୍ତିରେ ଲିଗ୍ନିନ ଅଛି। ବୁଝିହେଲା? ଅତ୍ୟଧିକ ସ୍ଥୂଳ, ଶକ୍ତ ହୋଇଥାଏ। ଗଠନ ଅନୁସାରେ ଏହି ଟିସୁ ମଧ୍ୟ ଦି ପ୍ରକାର। ଗୋଟେ ହଉଛି ଦୃଢ ତନ୍ତୁ ବା ଫାଇବର, ଆଉ ଦୃଢ କୋଷ ବା ସ୍କ୍ଲେରଏଡ। ବୁଝିହେଲା? ଦୃଢ ତନ୍ତୁ ଗୋଟେ ଆଉ ଦୃଢ କୋଷ ଗୋଟେ। ଏହି ପ୍ରକାର ଟିସୁ ନଳିତା ଛଣପଟେ ଦେଖାଯାଏ। ନଳିତା ତମେ ଜାଣିଥିବ, ନଳିତାର ଝୋଟ ହଉଛି, ଝୋଟ। ଦୃଢ କୋଷ ଗୁଡ଼ିକ ଭିତ୍ତିରେ ଅତ୍ୟଧିକ କ୍ୟୁଟିନ ଓ ସୁବେରିନ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେହି ଦୃଢ କୋଷକୁ ଷ୍ଟୋନ ସେଲ୍ କୁହାଯାଏ। ଅଧିକାଂଶ ମଞ୍ଜିର କଠିନ ଅଂଶ ଏହି ଟିସୁରେ ଗଠିତ। ତାହେଲେ ମଞ୍ଜିର କଠିନ ଅଂଶ କୋଉଥିରେ ଗଠିତ? ସ୍କ୍ଲେରେନକାଇମାରେ ଗଠିତ। କାହିଁକି ସେ ଟାଣ? କାହିଁକି ନା ତାର କୋଷ ଭିତରେ କଣ ରହୁଛି? ଅତ୍ୟଧିକ ମାତ୍ରାରେ କ୍ୟୁଟିନ ରହୁଛି, ଆଉ କଣ ରହୁଛି? ସୁବେରିନ ରହୁଛି। ଏଇଟା ଆମେ ସରଳ ଟିସୁ ବିଷୟରେ ପଢିଲେ। ନେକ୍ସଟ ପାର୍ଟରେ ଆମେ କଣ ଜଟିଳ ଟିସୁ ବିଷୟରେ ପଢିବା। ଏଇ ସେକ୍ସନକୁ ଏଇଠି ସାରୁଛି।